ଜଳୁନାହିଁ ହାଇମାଷ୍ଟ ଲାଇଟ୍, ମାସ ମାସ ଧରି ଅନ୍ଧାର। ଦିନେ ନୁହେଁ କି ଦୁଇ ଦିନ, ଦୀର୍ଘ ମାସ ମାସ ଧରି ଜଳୁନାହିଁ ଆର୍ଏସ୍ପି ପାଚେରୀ ଭିତରେ ଥିବା ହାଇମାଷ୍ଟ ଲାଇଟ୍। ଟାୱାର ଅଛି, ବଲ୍ ଅଛି, ମାତ୍ର ଲାଇଟ୍ ଜଳୁନାହିଁ। ଏହି ଘଟଣା ସବୁବେଳେ ଘଟୁଥିବା ହେତୁ ଏହି ଟାୱାର ଅଞ୍ଚଳ ଅନ୍ଧକାରରେ ବିରାଜମାନ କରୁଛି। ଏହି ଟାୱାର ଲାଇଟ୍ରେ କେଉଁଠି ତ୍ରୁଟି ରହିଛି ଜଣାପଡ଼ିନାହିଁ। ଏମିତି ଲାଇଟ୍ ନ ଜଳିବା ଘଟଣା ନୂଆ ହୋଇ ରହିନାହିଁ। ପ୍ରାୟ ସମୟ ଅନ୍ଧକାର ମଧ୍ୟରେ ବୁଡ଼ି ରହୁଛି ପାଚେରୀ ଚାରିପାଖ ଅଞ୍ଚଳ। ସିଆଇଏସ୍ଏଫ୍ ପାଟ୍ରୋଲିଂ ଠାରୁ ଆରମ୍ଭ କରି ପୁଲିସ ପାଟ୍ରୋଲିଂ ପାଇଁ ଆଣୁଛି ସମସ୍ୟା। ଆର୍ଏସ୍ପି ତାରାପୁର ନୂଆ ଗେଟ୍ରୁ ବାବାମଣି କ୍ଲବ ଦେଇ ନୂତନ ହଷ୍ଟ୍ରି ମିଲ୍ ୟୁଜ୍ ନ୍ୟୁ ରୋଡ଼ ରାସ୍ତା ପାଖରେ ରହିଛି ଏହି ହାଇମାଷ୍ଟ ଲାଇଟ୍ ପୋଲ୍। ସିଆଇଏସ୍ଏଫ୍ର ୱାଚ୍ ଟାୱାର ମଧ୍ୟ ଅନ୍ଧକାର ମଧ୍ୟରେ ରହୁଥିବା ବେଳେ ପାଚେରୀକୁ ଜଗିବାରେ ହେଉଛି ଅସୁବିଧା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।